ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ବ୍ୟବହାର କରୁଛନ୍ତି ଆଣ୍ଡ୍ରଏଡ଼୍ ଫୋନ୍ ଆଉ ଆପଣଙ୍କ ପାଖରେ ରହିଛି ଜିଓ ସିମ୍, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜିଓ ସିମ୍ର କେତେ ଗୁଡ଼ିଏ ହିଡେନ୍ ସିକ୍ରେଟ୍ ସେଟିଂ ବିଷୟରେ ଜଣାଇବା ପାଇଁ ଯାଉଛି। ସିକ୍ରେଟ୍ ସେଟିଂ କହିପାରନ୍ତି ୟା କୋଡ଼୍ ବି କହିପାରନ୍ତି, ଯାହାକୁ ଆପଣଙ୍କୁ ଜାଣିବା ନିହାତି ଦରକାର, ନହେଲେ ଆପଣ ପରେ ପୁଣି ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ତେଣୁ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତ ନିହାତି ଭାବେ ଭିଡ଼ିଓକୁ ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ଛୋଟିଆ ସେୟାରଟିଏ ବି କରିନେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଉପକାରରେ ଆସିବ ଏଇ ଭିଡ଼ିଓଟି, ତେଣୁ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ସେଟିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ତ ଜିଓ ସିମ୍ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ଯେଉଁଠି ରହୁଛନ୍ତି, ମାନେ ଆପଣଙ୍କ ଘରେ ସବୁ ଜାଗାରେ ଦେଖିବେ ଇଣ୍ଟରନେଟ୍ ସ୍ପିଡ଼ ଠିକ୍ଠାକ୍ ନଥିବ। ମାନେ ଆପଣ ଆପଣଙ୍କ ଘରେ ଯେତେବେଳେ ରହୁଛନ୍ତି ରୁମ୍ରେ, ସେତେବେଳେ ଆପଣଙ୍କର ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ଯେତେବେଳେ ଟିକେ ବାହାରକୁ ଆସିଯାଉଛନ୍ତି ସେତେବେଳେ ସ୍ପିଡ଼ ଚାଲୁଛି, ୟା ଆଉ କେଉଁ ରୁମ୍କୁ ଗଲାବେଳେ ଟିକେ ସ୍ପିଡ଼ ଚାଲୁଛି, ଆପଣଙ୍କ ରୁମ୍ରେ ସ୍ପିଡ଼ ଚାଲୁନି। ତ ଏମିତି ପ୍ରୋବ୍ଲେମ୍ ତ ନିଶ୍ଚୟ ହେଇଥାଏ ଆପଣଙ୍କ ମୋବାଇଲରେ। ତ ଆପଣ ଜାଣିପାରନ୍ତିନି ଆପଣଙ୍କର ଇଣ୍ଟରନେଟ୍ କେଉଁଠି ଠିକ୍ଠାକ୍ ରହୁଛି, ଆପଣ କିପରି ଚେକ୍ କରିବେ କେଉଁଠି ଭଲ ସିଗ୍ନାଲ୍ ଦେଉଛି, କେଉଁଠି ଭଲ ସିଗ୍ନାଲ୍ ଦେଉନି, ତ ସେଇଟା ଆପଣ ଜାଣିପାରି ନଥାନ୍ତି। ତେବେ ତାକୁ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ କେମିତି ଚେକ୍ କରିବେ ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ସିମ୍ପଲ୍ ଆପଣ ଓପନ୍ କରନ୍ତୁ ଆପଣଙ୍କର ସେଟିଂ। ସେଟିଂ ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ସର୍ଚ୍ଚ କରିବେ ସିମ୍ କାର୍ଡ଼ ଷ୍ଟାଟସ୍। ତ ଆପଣ ଏଠି ସର୍ଚ୍ଚ କରିନିଅନ୍ତୁ, ୟା ଯଦି ଆପଣ ଜାଣିଛନ୍ତି ସେଇଟା କେଉଁଠି ରହିଛି, ଆପଣ ଏଇଟା ଖୋଲି ବି ପାରିବେ। ତ ଏଇଟା ଆବାଉଟ୍ ଫୋନ୍ରେ ରହିଛି। ମୁଁ ସର୍ଚ୍ଚ ସେଟିଂରେ ସର୍ଚ୍ଚ କରିଦେଉଛି SIM card setting, sorry, SIM card status। ତ ସିମ୍ କାର୍ଡ଼ ଷ୍ଟାଟସ୍ ଯେମିତି ଲେଖିନେଲି, ଇଏ ଆସିଗଲା ସିମ୍ ଷ୍ଟାଟସ୍। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କର ସିମ୍ କାର୍ଡ଼ ଷ୍ଟାଟସ୍ ଆସିଯାଇଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ସିମ୍ ଷ୍ଟାଟସ୍, ମୋର ସିମ୍ ୱାନ୍ରେ ସିମ୍ ନାହିଁ, ସିମ୍ ଟୁରେ ରହିଛି। ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସିଗ୍ନାଲ୍ ଷ୍ଟ୍ରେନ୍ଥ ଦେଉଛି। ଭଲସେ ଦେଖନ୍ତୁ, ସିଗ୍ନାଲ୍ ଷ୍ଟ୍ରେନ୍ଥ ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କର ଏଇଠି ସିଗ୍ନାଲ୍ କେମିତି ରହିଛି। ତ ଦେଖନ୍ତୁ, ସିଗ୍ନାଲ୍ ରହିଛି 100 dBm। ତ ଫ୍ରେଣ୍ଡସ୍, ତେବେ ଆପଣ ଜାଣିପାରିବେନି କି 100 dBm ରହିଛି, ଆମେ କେମିତି ଜାଣିବୁ ଆମର କେତେ ଭଲ, କେତେ ରହିଲେ ଭଲ ଆଉ କେତେ ରହିଲେ ଖରାପ? ତ ସେଇଟା ବି ମୁଁ ଆପଣଙ୍କୁ ଜଣାଇ ଦେଉଛି, ସେଇଟା କିପରି ଜାଣିବେ। ଦେଖନ୍ତୁ, ଯଦି ଆପଣଙ୍କର ସିଗ୍ନାଲ୍ ଷ୍ଟ୍ରେନ୍ଥ 70 dBm ରହୁଛି, ତେବେ ସବୁଠୁ ବେଷ୍ଟ। ତାପରେ 80 ରହିଲେ ଗୁଡ୍, ତାପରେ ଆଭରେଜ୍, ତାପରେ 100ରେ not bad, ତାପରେ ବ୍ୟାଡ୍, ତାପରେ ସବୁଠୁ ଖରାପ ହେଉଛି 120। -120 ରହିଲେ ସବୁଠୁ ଖରାପ ସିଗ୍ନାଲ୍ ଷ୍ଟ୍ରେନ୍ଥ ଆପଣଙ୍କର ରହିଛି। ତ ଏହିପରି ଆପଣ ଚେକ୍ କରିପାରିବେ, ଯେଉଁଠି -70 ରହୁଛି ମାନେ ସବୁଠୁ ବେଷ୍ଟ ଷ୍ଟ୍ରେନ୍ଥ ରହୁଛି, ନେଟୱାର୍କ କନେକ୍ସନ୍ ସେଇଠି ଭଲ ରହିବ, ଆପଣଙ୍କର ଇଣ୍ଟରନେଟ୍ ବି ବହୁତ ଭଲ ଚାଲିବ। ତ ଏଇଟା ଅନୁସାରେ ଆପଣ ଚେକ୍ କରିପାରିବେ ସିମ୍ କାର୍ଡ଼ ଷ୍ଟାଟସ୍କୁ ଯାଇକି। ଏ ଥିଲା ପ୍ରଥମ ସେଟିଂ। ତେବେ କ'ଣ ରହିଛି ସେକେଣ୍ଡ ସେଟିଂ, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡ, ସେକେଣ୍ଡ ସେଟିଂ। ତ ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରିଥିବେ କି ଯଦି ଆପଣଙ୍କର ଜିଓରେ ଆପଣ କଲ୍ କରୁଛନ୍ତି ଆଉ ଆପଣ କଥା ହେଇସାରିଲେ, ତାପରେ ଆପଣଙ୍କୁ ଗୋଟେ ପପ୍ ନୋଟିଫିକେସନ୍ ଦେଇଥାଏ, ଯେଉଁଟାକି କଲ୍ ଡ୍ୟୁରେସନ୍ର, ଆପଣଙ୍କ ଏତିକି କଲ୍ କଥା ହେଲେ। କିନ୍ତୁ ସେଇଟା ଆପଣଙ୍କର ଗୋଟେ ମେସେଜ୍ ଟ୍ୟୁନ୍ ଭଳିଆ ଆସେ, ମାନେ ଆପଣ କଥା ହେଇସାରିଲେ ଆଉ ଯେତେବେଳେ ଫୋନ୍କୁ ଲକ୍ କରି ରଖିଦେଲେ, ତାପରେ ଆପଣଙ୍କୁ ସେଇଟା ଆସିଥାଏ। ଆପଣ ଜାଣିବେ କି ଟୁନ୍ ଟାଁ କଲା ମାନେ କିଛି ମେସେଜ୍ ଆସିଲା କି, ଆପଣ ଏମିତି ଭାବିକି ପୁଣି ଫୋନ୍କୁ ଅନଲକ୍ କରିଥାନ୍ତି, ଆପଣଙ୍କୁ ବିରକ୍ତି ଲାଗିଥାଏ। ଯଦି ଆପଣ ତାକୁ ଅଫ୍ କରିଦେବା ପାଇଁ ଚାହୁଁଛନ୍ତି, ମାନେ ସେମିତି ଆପଣଙ୍କର କଲ୍ ଡ୍ୟୁରେସନ୍ ନୋଟିଫିକେସନ୍ ନ ଆସୁ ବୋଲି, ଗୋଟେ ପପ୍ ନୋଟିଫିକେସନ୍ ନ ଆସୁ ବୋଲି, ତେବେ ତାକୁ ମଧ୍ୟ ଆପଣ ଅଫ୍ କରିପାରିବେ। ସେ ସେଟିଂଟି ମୁଁ ଆପଣଙ୍କୁ ବତେଇ ଦେଉଛି। ସିମ୍ପଲ୍ ଆପଣ ନିଜର ମାଇ ଜିଓ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ମାଇ ଜିଓ ଆପ୍ଲିକେସନ୍ ଓପନ୍ କଲା ପରେ ସେଟିଂକୁ ଯିବାର ଅଛି। ମାଇ ଜିଓ ଆପ୍ଲିକେସନ୍ର ସେଟିଂକୁ ମୁଁ ଆପଣଙ୍କୁ ସେଟିଂ ଯାଇ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଲା ମୋର ମାଇ ଜିଓ ଆପ୍ଲିକେସନ୍। ଏଠି ମୁଁ ତିନିଟା ଡଟ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ସେଟିଂ ଅପସନ୍ରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସେଟିଂ ଓପନ୍ ହେଇଯାଇଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଣ୍ଡ କଲ୍ ନୋଟିଫିକେସନ୍ ଏଇ ଯେଉଁ ଅପସନ୍ଟି ଦେଇଛି, ଏଇଟାକୁ ଆପଣଙ୍କୁ କ୍ଲିକ୍ କରିକି ଅଫ୍ କରିଦେବାର ଅଛି। ଦେଖନ୍ତୁ ଭଲସେ, ଏଠି ଆପଣଙ୍କୁ ଅଫ୍ ଅପସନ୍ ଦେବ, ସରି, ଏଇଟା ଅନ୍ ହେଇଯାଇଥିବ। ଏଠି ଆପଣ ଅନ୍ ତାକୁ ଅଫ୍ କରିବେ, ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଆପଣ ଡିଆକ୍ଟିଭ୍ ନୋଟିଫିକେସନ୍, ତ ଏଣ୍ଡ କଲ୍ କରିବା ପାଇଁ ଚାହୁଁଛନ୍ତି, ୟେସ୍ ଅପସନ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଟା ସବମିଟ୍ ହେଇଯାଇଛି। ବର୍ତ୍ତମାନ ଏଇଟା ଆପଣଙ୍କର ଡିଆକ୍ଟିଭ୍ ହେଇଗଲା। ତ ଆପଣ ଏମିତି ରିକ୍ୱେଷ୍ଟ କରିନେଲେ ଆପଣଙ୍କର ଡିଆକ୍ଟିଭ୍ ହେଇଯିବ ଆଉ ପପ୍ ନୋଟିଫିକେସନ୍ ଆପଣଙ୍କୁ ଶୋ କରିବ ନାହିଁ। ଇଏ ଥିଲା ଆମର ସେକେଣ୍ଡ ସେଟିଂ। ତେବେ କ'ଣ ରହିଛି ତୃତୀୟ ସେଟିଂ, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଟିଂ, ଯଦି ଆପଣଙ୍କୁ ଜିଓର କିଛି ବିରକ୍ତିକର କଲ୍ ଆସୁଛି, ଆପଣଙ୍କୁ ବାରମ୍ବାର କଲ୍ ଆସୁଛି ଆଉ ଆପଣଙ୍କୁ ଭଲ ଲାଗୁନି, ଆପଣ ସେଇ କଲ୍ ଗୁଡ଼ିକୁ ଡିଆକ୍ଟିଭ୍ କରିଦେବା ପାଇଁ ଚାହୁଁଛନ୍ତି, ତେବେ ସେଇଟାର ମଧ୍ୟ ସେଟିଂ ରହିଛି। ଆପଣ ଯାଇକି ତାକୁ ଅଫ୍ କଲେ ଆପଣଙ୍କୁ କେହି ବି ଆଉ ଡିଷ୍ଟର୍ବ କରିବେ ନାହିଁ। ତ ଦେଖନ୍ତୁ, ସେଇଟାକୁ କିପରି ଅଫ୍ କରିବେ। DND ସେଇଟାକୁ ଅନ୍ ବୋଲି କହନ୍ତି। DND ମାନେ do not disturb. ତ ସେଇଟା ବି ଆପଣ ମାଇ ଜିଓ ଆପ୍ଲିକେସନକୁ ଓପନ୍ କରିବେ। ମାଇ ଜିଓ ଆପ୍ଲିକେସନ୍ ଓପନ୍ କଲା ପରେ ସେଟିଂକୁ ଯିବେ। ତ ସେଟିଂରେ ଆପଣଙ୍କର ସେଇଟା ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତିନିଟା ଡଟ୍ରେ କ୍ଲିକ୍ କଲେ, ସେଟିଂକୁ ଗଲେ। ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଇଛି do not ଡିଷ୍ଟର୍ବର। ତ ସେଇ do not ଡିଷ୍ଟର୍ବରେ ଆପଣ କ୍ଲିକ୍ କରିବେ। ଆପଣ ଯାହା ବି କିଛି ଅଫ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ସରି, ଯାହା ବି କିଛି ଅନ୍ କରିବେ, ସେଇଟା ସେବା ଆପଣଙ୍କର କଟିଯିବ, ମାନେ ସେଇ କଲ୍ ସବୁ ଆପଣଙ୍କୁ ପାଖକୁ ଆସିବ ନାହିଁ। ଦେଖନ୍ତୁ, ଏଜୁକେସନ୍, ହେଲ୍ଥ, ରିଅଲ୍ ଇଷ୍ଟେଟ୍, ଯଦି ଏଗୁଡ଼ାକୁ ଆପଣ ଅଫ୍ କରିବା ପାଇଁ ଚାହୁଁଛନ୍ତି ବା ଅଲ୍, ଏଇଟା ସବୁ ଅଲ୍ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସବମିଟ୍ ଅପସନ୍ରେ ଆପଣ ଏଠି କ୍ଲିକ୍ କରିଦେବେ। ଯେମିତି ଆପଣ ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, ତ ଏଇଟା ସବମିଟ୍ ହେଇଯିବ 7 ଦିନ ଭିତରେ। ତ ଆପଣଙ୍କ ପାଖକୁ ଆଉ କୌଣସି ବି କଲ୍ ଯିବ ନାହିଁ। ବର୍ତ୍ତମାନ ସବମିଟ୍ ଅପସନ୍ରେ କ୍ଲିକ୍ କଲେ ଏଇଟା ସବମିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଏଇଟା କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ସବମିଟ୍ କରିନେଉଛି। ଦେଖନ୍ତୁ, ମୋ ପାଖକୁ ମେସେଜ୍ ଆସିଯାଇଛି, DND ମୁଁ ଆକ୍ଟିଭ୍ କରିବା ପାଇଁ ଚାହୁଁଛି ବୋଲି। ତ ଫ୍ରେଣ୍ଡସ୍, ତାକୁ ଆକ୍ଟିଭ୍ କରିଦେଲେ ଆପଣଙ୍କ ପାଖକୁ ଯେତିକି ବେକାର କଲ୍ ଆସୁଛି ୟା ମେସେଜ୍ ଆସୁଛି, ସବୁକିଛି ଆପଣଙ୍କର ଅଫ୍ ହେଇଯିବ ଆଉ ଟୋଟାଲି ଆପଣଙ୍କ ମୋବାଇଲ ନମ୍ବରକୁ ଆସିବ ନାହିଁ। ଇଏ ଥିଲା ଆମର 3 ନମ୍ବର ସେଟିଂ। ଫ୍ରେଣ୍ଡସ୍, 4 ନମ୍ବର ସେଟିଂ। ଏଇ ସେଟିଂଟି ଗୋଟିଏ କୋଡ଼୍, ମାନେ ସିକ୍ୟୁରିଟି କୋଡ଼୍। ସିକ୍ରେଟ୍ କୋଡ଼୍ଟି ଆପଣଙ୍କ ମୋବାଇଲରେ ଯଦି ଆପଣ ଦବାଇ ଦେଉଛନ୍ତି, ତେବେ ଆପଣ ଚେକ୍ କରିପାରିବେ କି ଆପଣଙ୍କ ମୋବାଇଲ ନମ୍ବରରେ କଲ୍ ଫରୱାର୍ଡ଼ିଂ ଆକ୍ଟିଭେଟ୍ ଅଛି କି ନାହିଁ। ମାନେ ଆପଣଙ୍କ ନମ୍ବରରେ ଯେଉଁ କଲ୍ ଆସୁଛି, ସେଇଟା ଆଉ କାହା ପାଖକୁ ଚାଲି ଯାଉଛି କି ବା ତାକୁ କିପରି ଆପଣ ଡିଆକ୍ଟିଭ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସିମ୍ପଲ୍ ଆପଣଙ୍କ ଡାଏଲର ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଏଠି ଡାଏଲ୍ କରିବେ *#21#। ଏଟାକୁ ଆପଣ କଲ୍ କରିଦିଅନ୍ତୁ। ଯେମିତି ଆପଣ ଏଠି କଲ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କର ଏଠି ନମ୍ବର କିଛି ଶୋ କରୁନି, ଅର୍ଥାତ୍ ଆପଣଙ୍କର କଲ୍ ଫରୱାର୍ଡ଼ିଂ ନାହିଁ। ଯଦି ଏଠି କୌଣସି ନମ୍ବର ଶୋ କଲା, ତାମାନେ ଆପଣଙ୍କର କଲ୍ ଫରୱାର୍ଡ଼ିଂ ଆକ୍ଟିଭେଟ୍ ଅଛି। ଆପଣଙ୍କ ପାଖକୁ ଆସୁଥିବା କଲ୍ ସେଇ ନମ୍ବରକୁ ଚାଲିଯାଉଛି ଆଉ ଆପଣଙ୍କ ପାଖକୁ କୌଣସି କଲ୍ ଆସିପାରୁ ନାହିଁ। ଯଦି ଆପଣଙ୍କର ଏଠି କିଛି ନମ୍ବର ଶୋ କରୁଛି, ଆପଣ ଏଠି ଚେକ୍ କରିପାରିବେ। ଆଉ ଯଦି ଶୋ କଲା, ତାକୁ ଡିଆକ୍ଟିଭ୍ କିପରି କରିବେ, ତା ପାଇଁ କୋଡ଼୍ ହେଉଛି #21#। ଆପଣ #21# କଲ୍ କରିଦିଅନ୍ତୁ, ଆପଣଙ୍କର ଡିଆକ୍ଟିଭ୍ ହେଇଯିବ। ଦେଖନ୍ତୁ, ଏଠି କଲ୍ ଫରୱାର୍ଡ଼ିଂ ଡିଆକ୍ଟିଭ୍। ତ ଏଇଟା ତ ମୋର କିଛି ପ୍ରୋବ୍ଲେମ୍ ଦେଖାଉଛି, କାହିଁକିନା ମୋର ଫରୱାର୍ଡ଼ିଂ ହିଁ ହେଇନି, ତେଣୁ ଏଇଟା ପ୍ରୋବ୍ଲେମ୍ ଦେଖାଉଛି। କିନ୍ତୁ ଆପଣ ଯଦି ଆକ୍ଟିଭ୍ ହେଇଛି, ତେବେ #21#କୁ କଲ୍ କରନ୍ତୁ ଆଉ ତାକୁ କଲ୍ କରିଦିଅନ୍ତୁ, ଆପଣଙ୍କର ଡିଆକ୍ଟିଭ୍ ହେଇଯିବ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା କିଛିଟା ସେଟିଂ, ଜିଓର ସିକ୍ରେଟ୍ ସେଟିଂ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good